ସମସ୍ତଙ୍କୁ ନମସ୍କାର। ମୁଁ କସ୍ମନ ମେହେର ପୁପିଲ୍ସ ମିଟ୍କୁ ସ୍ୱାଗତ କରୁଛି। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ନବୋଦୟର ବିଭିନ୍ନ ଯେଉଁ ଅଛି ଟପିକ୍ ଗୁଡ଼ାକ ବା ବିଭିନ୍ନ ସବଜେକ୍ଟ ଗୁଡ଼ାକ ଆମେ ପଢ଼ୁଥିଲୁ। ଆଜି ଏକ ନୂଆ ସବଜେକ୍ଟ, ଯାହାକି ଆଗରୁ ଆମେ ଆରମ୍ଭ କରିନଥିଲୁ, ସେ ସବଜେକ୍ଟ ବିଷୟରେ ପଢ଼ିବା। ଆଜି ଆମେ ଭାଷା ବିଷୟରେ ପଢ଼ିବା। ଭାଷାରେ ମୁଖ୍ୟତଃ କେବଳ କ'ଣ ଆସୁଛି? ଅନୁଚ୍ଛେଦ ଆସିବ। ଅନୁଚ୍ଛେଦ ଆସିବ, ଚାରିଟି ଅନୁଚ୍ଛେଦ ଆସିବ। ଗୋଟେ ଗୋଟେ ଅନୁଚ୍ଛେଦରେ 5ଟି ଲେଖାଏଁ କୋଶ୍ଚିନ୍ ରହିବ, ହେଲା। ଏବଂ ଟୋଟାଲ 25 ମାର୍କର ହେବ। ପାଞ୍ଚଟି କୋଶ୍ଚିନ୍ ରହିବ, ପାଞ୍ଚଟି କୋଶ୍ଚିନ୍ର ମୂଲ୍ୟ ଯେଉଁ 6 ମାର୍କ ରହିବ, ହେଲା। ଏମିତିକି ଚାରୋଟି ଅନୁଚ୍ଛେଦ ଆସିବ, ହେଲା। ସେ ବିଷୟରେ ଡିଟେଲ୍ସ ଆମେ ଅଧ୍ୟୟନ କରିବା। କିପରି ଅନୁଚ୍ଛେଦ ତୁମେ କରିପାରିବ ତା ବିଷୟରେ ବି ମୁଁ ବୁଝେଇବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ଏଠି ଗୋଟେ ଅନୁଚ୍ଛେଦ ଅଛି, ଅନୁଚ୍ଛେଦ 1। ତୁମେ ଫାଷ୍ଟ କ'ଣ କରିବ? ଅନୁଚ୍ଛେଦକୁ ପଢ଼ିବ ନାହିଁ। ଟୋଟାଲ ଯାହା ବି ଲେଖା ହେଇଛି ଅନୁଚ୍ଛେଦ ପଢ଼ିବା ଆବଶ୍ୟକତା ନାହିଁ। ଫାଷ୍ଟ କ'ଣ କରିବ? ଅନୁଚ୍ଛେଦକୁ ଫାଷ୍ଟ ପଢ଼ିଲେ ବି ହେବ, କିନ୍ତୁ ଅନୁଚ୍ଛେଦ ଯଦି ଫାଷ୍ଟ ପଢ଼ିବ ତୁମର ସମୟ ନଷ୍ଟ ହେବ। ପ୍ରଥମେ ପଲେଇବ କୋଶ୍ଚିନ୍କୁ, ସବୁ କୋଶ୍ଚିନ୍କୁ ତୁମେ ଦେଖିଦେବ। ଗୋଟେ ଅନୁଚ୍ଛେଦରେ ଯେତେଟା କୋଶ୍ଚିନ୍ ଥିବ ସବୁ କୋଶ୍ଚିନ୍କୁ ଦେଖିଦେବ। ଚାଲ ଦେଖିଦେବା। ରାଜାଙ୍କ ନିକଟରେ କେଉଁ ସମସ୍ୟା ଦେଖାଯାଇଥିଲା? ରାଜା ତାଙ୍କର ପ୍ରଜାଙ୍କୁ ଖୁବ୍ ଭଲ ପାଉଥିଲେ, ଏକଥା କେଉଁ ମନ୍ତବ୍ୟରୁ ଜଣାହୁଏ? ମରୁଡ଼ି ପଡ଼ିଲେ କ'ଣ ହେବ ଦେଖ। ରାଜା ନର୍ମଦା ନିକଟରେ କାହିଁକି ପ୍ରାର୍ଥନା କରିଥିଲେ? ନିର୍ମଦା ହେଇଯାଇଛି, ନର୍ମଦା ହେବ। ସଙ୍ଗେ ସଙ୍ଗେ କହିଲେ କ'ଣ ବୁଝାଏ? ଏମିତି ସ୍ପିଡ଼ରେ କୋଶ୍ଚିନ୍ଟା ତୁମେ ପଢ଼ି ସାରିଲ, ହେଲା। କିଛି କିଛି କୋଶ୍ଚିନ୍ କିଛି କିଛି ମାଇଣ୍ଡରେ ରହିବ। ଏବେ ଆମେ ଅନୁଚ୍ଛେଦ ପଢ଼ିବା ଆରମ୍ଭ କରିବା। ଏକଦା ମାଲୱାରେ ଜଣେ ରାଜପୁତ ରାଜା ଶାସନ କରୁଥିଲେ। ତାଙ୍କର ରାଜ୍ୟଟି ଛୋଟ କିନ୍ତୁ ଶାନ୍ତ। କୌଣସି ପ୍ରକାରର ଅଶାନ୍ତି ସେଠାରେ ନଥିଲା। କେବେ ହେଲେ କାହା ସହିତ ଭୟଙ୍କର ଯୁଦ୍ଧ ବା ରାଜନୈତିକ ଅସ୍ଥିରତା ଦେଖା ଦେଇନଥିଲା। ରାଜ୍ୟରେ ଲୋକମାନଙ୍କୁ ଖୁସିରେ ରଖିବା ତାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା। ରାଜାଙ୍କ ନିକଟରେ କେଉଁ ସମସ୍ୟା ଦେଖାଯାଇଥିଲା? ବର୍ତ୍ତମାନ ଆସିପାରେ ସେ କୋଶ୍ଚିନ୍ର ଉତ୍ତର। ଥରେ ରାଜ୍ୟରେ ଏକ ବଡ଼ ଧରଣର ମରୁଡ଼ି ଦେଖାଗଲା। କ'ଣ ଦେଖାଗଲା? ମରୁଡ଼ି। ଜମି ଶୁଖିଲା ପଡ଼ିଗଲା। କୌଣସି ବୃକ୍ଷରେ ଫଳ ଆସିଲା ନାହିଁ। କୌଣସି ଜମିରେ ଫଳ, ଫୁଲ ବା ଅନ୍ୟ ଫସଲ ହେଲା ନାହିଁ। ଦୁର୍ଭିକ୍ଷ ଯାହା କହନ୍ତି। କ'ଣ ଦେଖାଗଲା? ଯୁଦ୍ଧ ତ ଆସିଲା କି ଦୁର୍ଭିକ୍ଷ ଆସିଲା? ଜାଣିଲ? ଦେଖ, ତୁମେ କୋଶ୍ଚିନ୍ଟା ଆଗରୁ ପଢ଼ିଥିଲ ବୋଲିକିନି ପ୍ରଥମ ପାରାଗ୍ରାଫ ପରେ କିନି ତାର ଉତ୍ତର ଆସିପାରେ ବୋଲି ତୁମେ ଅନୁମାନ କରିପାରିଲ, ବୁଝିପାରିଲ ତ? ତେଣୁ ବର୍ତ୍ତମାନ ଯେହେତୁ ତୁମେ କୋଶ୍ଚିନ୍ଟା ପଢ଼ି ସାରିଛ, ତେଣୁ ଉତ୍ତର ଦେବାଟା କିନି ପାରାଗ୍ରାଫ ପଢ଼ିଲା ବେଳେ ହିଁ ତୁମେ ଉତ୍ତର ଶୀଘ୍ର ଜାଣିପାରିପାରିବ। କୌଣସି ଜମିରେ ଫୁଲ ଫଳ, ଦେଖ, କୌଣସି ଜମିରେ ଫଳ, ଫୁଲ ବା ଅନ୍ୟ ଫସଲ ହେଲା ନାହିଁ। ରାଜା ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କିପରି ଦୁର୍ଭିକ୍ଷରୁ ପ୍ରଜାଙ୍କୁ ରକ୍ଷା କରିବେ? ସେ ନର୍ମଦା ନଦୀ କୂଳରେ ଯାଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କରି ବସିଲେ। ନର୍ମଦା ନଦୀ ବିଷୟରେ ଅଛି କେଉଁଠି କୋଶ୍ଚିନ୍? ନର୍ମଦା ନିକଟରେ କାହିଁକି ପ୍ରାର୍ଥନା କରିଥିଲେ? ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ। ଜାଣିଲ? ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ, ଆରାମସେ ଜାଣିପାରିଛ। ମରୁଡ଼ି ପଡ଼ିଲେ କ'ଣ ହେବ? ଜମି ଶୁଖିଲା ପଡ଼ିଯାଏ। ଏଇଟା ବି ଆମେ ପାରାଗ୍ରାଫରୁ ଜାଣିସାରିଲୁ, ଜମି ଶୁଖିଲା ପଡ଼ିଯାଏ। ରାଜା ତାଙ୍କର ପ୍ରଜାଙ୍କୁ ଖୁବ୍ ଭଲ ପାଉଥିଲେ, ଏକଥା କେଉଁ ମନ୍ତବ୍ୟରୁ ଜାଣି ହୁଏ? ରାଜା ତାଙ୍କର ପ୍ରଥମ ସନ୍ତାନକୁ ଉତ୍ସର୍ଗ କରିବାକୁ ଚାହିଁଥିଲେ। ଏଠି ତ ନାହିଁ ସେ ବିଷୟରେ। ଲୋକମାନଙ୍କ ନିମନ୍ତେ ନିଜର ଭଣ୍ଡାର ଖୋଲିଥିଲେ। ପଡ଼ୋଶୀ ରାଜ୍ୟରୁ ସାହାଯ୍ୟ ମାଗିଥିଲେ। ପ୍ରଜାଙ୍କ ପାଇଁ ଅନ୍ନଛତ୍ର ଖୋଲିଥିଲେ। ଏ ବିଷୟରେ ଆମେ ପଢ଼ିନାହୁଁ ଏପର୍ଯ୍ୟନ୍ତ। ଦେଖ, ଚାଲ ଯିବା। ମୋର ପ୍ରଜାଙ୍କୁ ରକ୍ଷା କର, ତା ପରିବର୍ତ୍ତେ ମୁଁ ମୋର ପ୍ରଥମ ସନ୍ତାନକୁ ତୁମ ନିକଟରେ ଅର୍ପଣ କରିବି। ସଙ୍ଗେ ସଙ୍ଗେ ଆକାଶ ମେଘାଚ୍ଛନ୍ନ ହୋଇଗଲା। ପ୍ରଚୁର ପରିମାଣରେ ବର୍ଷା ହେଲା। ବର୍ଷା ପରେ ଜମିରେ ଚାଷ ସରି, ଗୋଟେ ମିନିଟ୍। ହଁ, ତ କେଉଁଠି ଯାଇଥିଲୁ? କ୍ଷମା କରିବେ, ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ମୁଁ ଏରୋପ୍ଲେନ୍ ମୋଡ଼୍ କରିନଥିଲି ତ। ସଙ୍ଗେ ସଙ୍ଗେ ଆକାଶ ମେଘାଚ୍ଛନ୍ନ ହୋଇଗଲା। ପ୍ରଚୁର ପରିମାଣରେ ବର୍ଷା ହେଲା। ବର୍ଷା ପରେ ଜମିରେ ଚାଷ ହେଲା, ବିହନ ବୁଣାଗଲା ଆଉ କିଛି ମାସ ପରେ ପ୍ରଚୁର ଫସଲ ଉତ୍ପାଦନ କରାଗଲା। ଲୋକମାନେ ଆନନ୍ଦରେ ମାତି ଉଠିଲେ। ତ ବର୍ତ୍ତମାନ ଚାଲ ଯିବା ଦ୍ୱିତୀୟ କୋଶ୍ଚିନ୍। ଏଠି ଲେଖା ହେଇଛି ରାଜା ତାଙ୍କର ପ୍ରଥମ ସନ୍ତାନକୁ ଦେଇଥିଲେ। ଆମେ ଆଗରୁ କୋଶ୍ଚିନ୍ ପଢ଼ି ସାରିଥିଲୁ, ହେଲା। ଆଉ ଆନ୍ସର୍ ଆମେ ଯେହେତୁ ଦୁଇଟା ପାରାଗ୍ରାଫରୁ ପାଇନଥିଲୁ, ତେଣୁ ତୃତୀୟ ପାରାଗ୍ରାଫ ପଢ଼ିବାକୁ ପଡ଼ିଲା। ନେକ୍ସଟ 5 ନମ୍ବର, ସଙ୍ଗେ ସଙ୍ଗେ କହିଲେ କ'ଣ ବୁଝାଏ? ସଙ୍ଗେ ସଙ୍ଗେ କହିଲେ କ'ଣ ବୁଝାଯାଏ? ଖୁବ୍ ଶୀଘ୍ର। ତାର ସଙ୍ଗେ ସଙ୍ଗେ ଗୋଟେ କାମ ସଙ୍ଗେ ସଙ୍ଗେ କର, ଖୁବ୍ ଶୀଘ୍ର ଏସବୁ କର ବୋଲି କୁହାଯାଉଛି। ତ ଠିକ୍ ଅଛି, ଗୋଟେ ଅନୁଚ୍ଛେଦ ସରିଲା। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ମନେ ରଖିବ ପୁପିଲ୍ସ ମିଟ୍। ଚାଲ ଦ୍ୱିତୀୟ ଅନୁଚ୍ଛେଦଟା ପଢ଼ିବା। ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ କୋଶ୍ଚିନ୍ଟା ପଢ଼ିଦେବା। ବଡ଼ ପିଲାଟି ଗଛ ଉପରକୁ ଉଠିଗଲା କାରଣ କ'ଣ? କାରଣ ପଚାରିଛି। ଶବଟିଏ ଭଳି ପଡ଼ି ରହିଲାର ଅର୍ଥ ହେଲା ଭାଲୁ ଛୋଟ ପିଲାଟିର କିଛି କ୍ଷତି କଲା ନାହିଁ, କାରଣ କ'ଣ? ଏ ଗଳ୍ପରେ ଚତୁର କିଏ? ଗଳ୍ପଟିକୁ କେଉଁ ଶିକ୍ଷା ମିଳେ? ତ ତାହେଲେ ଚାଲ ଯିବା, ଗୋଟେ ଗଳ୍ପ ପଢ଼ିବା। ଗଳ୍ପ ପଢ଼ିକି ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ମୁଁ ଟିକେ ସ୍ପିଡ଼ରେ କରୁଛି, କାରଣ ତୁମେମାନେ ବି ଏମିତି ସ୍ପିଡ଼ରେ କଲ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ହିଁ ଆନ୍ସର୍ ଯେଉଁ ଶୀଘ୍ର ଆନ୍ସର୍ ଦେଇପାରିବ। ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଯାଉ ଯାଉ ଗୋଟିଏ ଭାଲୁ ତାଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଏ ଦୃଶ୍ୟ ଦେଖି ଭୟରେ ବଡ଼ ସାଙ୍ଗଟି ନିଜର ବନ୍ଧୁକୁ ଭୁଲି ଗଛ ଉପରକୁ ଚଢ଼ିଗଲା। ଛୋଟ ପିଲାଟି ଗଛ ଉପରକୁ ଉଠି ନ ପାରି ଭୂମିରେ ଶବଟିଏ ଭଳି ପଡ଼ି ରହିଲା। ଭାଲୁ ଆସି ତାର ଚାରିପଟେ ଘୂରି ବୁଲିଲା। ତାର ମୁହଁ ପାଖରେ ମୁହଁ ଲଗାଇ ଶୁଙ୍ଘିଲା ଆଉ କିଛି ସମୟ ପରେ ଫେରି ଚାଲିଗଲା। ବଡ଼ ପିଲାଟି ଗଛରୁ ଓହ୍ଲାଇ ଅନ୍ୟ ପିଲା ପାଖକୁ ଯାଇ ପଚାରିଲା, ତୁ କିପରି ଅଛୁ? ଭାଲୁ ତୋ ପାଖରେ କ'ଣ କରୁଥିଲା? ଏତେ ସମୟ ସେ ତୋ ପାଖରେ ଥିଲା। ଦେଖ, କେଉଁ କେଉଁ ପ୍ରଶ୍ନ ଉତ୍ତର ଆସିଲା। ବଡ଼ ପିଲାଟି ଗଛରୁ ଉଠିଗଲା, କାରଣ କ'ଣ ପାଇଁ ଉଠିଗଲା? ଭାଲୁ ନିକଟରୁ ରକ୍ଷା ପାଇବା ପାଇଁ। ଭାଲୁ ନିକଟରୁ ରକ୍ଷା ପାଇବା ପାଇଁ ଚାଲିଗଲା, ହଁ କି ନାହିଁ? ଶବଟିଏ ଭଳି ପଡ଼ି ରହିଲାର ଅର୍ଥ ହେଲା ମରିଯାଇଥିବାର ଛଳନା କରିବା। ମରିଯାଇଥିବା, ହଁ ଠିକ୍ ଅଛି। ବଡ଼ ପିଲାଟି ଗଛରୁ ଓହ୍ଲାଇ ଅନ୍ୟ ପିଲା ପାଖକୁ ଯାଇ ପଚାରିଲା, ତୁ କିପରି ଅଛୁ? ଭାଲୁ ତୋ ପାଖରେ କ'ଣ କରୁଥିଲା? ଏତେ ସମୟ ସେ ତୋ ପାଖରେ ଥିଲା। ସାଙ୍ଗଟି ଜବାବ ଦେଲା, ସେ ମୋ ସହିତ କଥାବାର୍ତ୍ତା କରୁଥିଲା। ସେ ମୋତେ କିଛି ଭଲ ଉପଦେଶ ଦେଲା। ସେ କହିଲା, ଯେଉଁ ସାଙ୍ଗ ବିପଦ ବେଳେ କାମରେ ଆସେ ନାହିଁ, ସେପରି ବନ୍ଧୁକୁ ବିଶ୍ୱାସ କର ନାହିଁ ବୋଲି। ତ ଚାଲ ଯିବା, ଆନ୍ସର୍ ଦେବା। ଭାଲୁ ଛୋଟ ପିଲାଟିର କିଛି କ୍ଷତି କଲା ନାହିଁ, କାରଣ ସେ ଗଛକୁ ଚଢ଼ି ପାରିନଥିଲା। ସେ ପିଲାଟିକୁ ଦେଖି ଭୟଭୀତ ହୋଇପଡ଼ିଲା। ପିଲାଟି ପ୍ରତି ତାର ଦୟା ହେଲା। ପିଲାଟି ମୃତ ବୋଲି ସେ ଭାବିନେଲା। ତ କ'ଣ ହେଇପାରେ ଆନ୍ସର୍? ଭୟଭୀତ ହେଲା କି ନାହିଁ? ପିଲାଟି ମୃତ ବୋଲି ସେ ଭାବିନେଲା। ହେଲା। ଏହି ଗଳ୍ପରେ ଚତୁର କିଏ? ଚତୁର କିଏ? ଛୋଟ ପିଲାଟା ଚତୁର, ହଁ କି ନାହିଁ? ଛୋଟ ସେ ଚଢ଼ି ପାରିଲାନି, କିନ୍ତୁ ମୃତ ଭଳି ଯେମିତି ପଡ଼ିଗଲା, ଭାଲୁ ତାକୁ ଭାବିଲା ଗୋଟେ ମୃତ ଛୁଆ ପଡ଼ିଛି। ଗଳ୍ପଟିକୁ ରୁ କେଉଁ ଶିକ୍ଷା ମିଳେ? କେଉଁ ଶିକ୍ଷା ମିଳିଲା ପିଲେ କୁହ ତ? ଯେ ବିପଦ ସମୟରେ ତୁମଠାରୁ ଦୂରେଇ ନଯାଏ, ସେ ହିଁ ପ୍ରକୃତ ବନ୍ଧୁ। ଠିକ୍ ଅଛି। ଯେ ନିଜର ସ୍ୱାର୍ଥ ଦେଖେ, ସେ ହିଁ ପ୍ରକୃତ ବନ୍ଧୁ। ଭୁଲ ଅଛି।
ବି ନମ୍ବର ଭୁଲ, ସେ ସର୍ବଦା ତୁମ ପାଖରେ ମଧୁର କଥା କୁହେ, ଭୁଲ ହେବ। ଯେ କେବଳ ଆନନ୍ଦ ମୁହୂର୍ତ୍ତରେ, ନାହିଁ, ଏ ନମ୍ବର ହିଁ ଠିକ୍ ହେବ। ଠିକ୍ ଅଛି, ଚାଲ ଯିବା ଅନୁଚ୍ଛେଦ ଥାର୍ଡ଼, ତୃତୀୟ ଅନୁଚ୍ଛେଦ। ଆଜି ପ୍ରଥମ ଦିନ ଆମେ ଭାଷା କରୁଛୁ, ତେଣୁ କେବଳ ତିନିଟି ଅନୁଚ୍ଛେଦ ହିଁ କରିବା। ମୁଁ ଭାବୁଥିଲି ତିନିଟା ଅନୁଚ୍ଛେଦ ଅଧିକ ସମୟ ନେଇଯିବ ବୋଲି, କିନ୍ତୁ ତେଣୁ ମୁଁ ଅଧିକ ପ୍ରିପେୟାର କରିନାହିଁ। ଆସନ୍ତାକାଲି ଦେଖିବି 6ରୁ ଅଧିକ କୋଶ୍ଚିନ୍ ଆଣିବା ଅନୁଚ୍ଛେଦ। ଅନୁଚ୍ଛେଦ 3। ଥରେ 6 ଜଣ ଅନ୍ଧ, ପ୍ରଥମେ କୋଶ୍ଚିନ୍ ପଢ଼ି ନେବା ନାଇଁ କି? 6 ଜଣ ଅନ୍ଧ କ'ଣ ଜାଣିବା ପାଇଁ ହାତୀ ନିକଟରେ ପହଞ୍ଚିଲେ? ହଁ, 6 ଜଣ ଅନ୍ଧ ହାତୀ ନିକଟରେ ପହଞ୍ଚିବା କଥା କୁହାଯାଇଛି। ପ୍ରଥମ ଅନ୍ଧକୁ ହାତୀଟି କିପରି ଦେଖାଗଲା? ପ୍ରଥମ ଅନ୍ଧକୁ କିପରି ଦେଖାଗଲା ସେ କଥା କୁହାଯାଇଛି। ଦେଖ, ମାଇଣ୍ଡରେ ଟିକେ ରହିବା ଅଛି କୋଶ୍ଚିନ୍ଟା। ତୃତୀୟ ଅନ୍ଧ ହାତୀକୁ ସାପ ଭଳି କହିଥିଲା, ସେ କ'ଣ ଧରି ଏକଥା ଭାବିଥିଲା? ତାର ଗୋଡ଼ ଧରି, କାନ ଧରି, ଦୁଇଟା ହିଁ ଅପସନ୍ ଆସିଛି, ବୋଧେ କଟିଯାଇଛି। ସବୁ ଅନ୍ଧମାନେ ହାତୀ କିପରି ଦେଖାଯାଏ କହିପାରିନଥିଲେ, କାରଣ? ପଞ୍ଚମ ଅନ୍ଧ ଭୁଲବଶତଃ ହାତୀର କାନକୁ ସ୍ପର୍ଶ କଲା। ଏଠାରେ ଭୁଲବଶତଃ କହିଲେ କ'ଣ ବୁଝାଏ? ତ ଏତେ ହିଁ କୋଶ୍ଚିନ୍ ଅଛି, ତ ଚାଲ ଯିବା। ଥରେ 6 ଜଣ ଅନ୍ଧ ଏକାଠି ହେଲେ। ସେମାନେ କେବେ ହେଲେ ହାତୀ ଦେଖି ନଥିଲେ, ତେଣୁ ହାତୀ କିପରି ଜୀବ ଜାଣିବାକୁ ଚାହିଁଲେ। ଜାଣିବା ପାଇଁ ଗୋଟିଏ ହାତୀ ନିକଟକୁ ଗଲେ। ପ୍ରଥମ ଅନ୍ଧଟି ହାତୀର ଗଛ ପଛ ପାଖରେ ପହଞ୍ଚି କହିଲା, ହାତୀ ନିଶ୍ଚୟ ଗୋଟିଏ ବଡ଼ କାନ୍ଥ ଭଳି। ଦ୍ୱିତୀୟ ଅନ୍ଧ ହାତୀର ଦାନ୍ତ ଧରି କହିଲା, ହାତୀ ନିଶ୍ଚୟ କୁରାଢ଼ୀ ଭଳି ହୋଇଥିବ। ତୃତୀୟ ଅନ୍ଧ ହାତୀର ଶୁଣ୍ଢକୁ ଧରି କହିଲା, ହାତୀ ନିଶ୍ଚୟ ସାପ ଭଳି ହୋଇଥିବ। ଚତୁର୍ଥ ଅନ୍ଧ ତାର ପାଦକୁ ଥାପି କହିଲା, ଏହା ନିଶ୍ଚୟ ଗୋଟିଏ ବୃକ୍ଷର ଗଣ୍ଡି ଭଳି ହୋଇଥିବ। ପଞ୍ଚମ ଅନ୍ଧ ହାତୀର କାନକୁ ଭୁଲବଶତଃ ଛୁଇଁଲା, ସଙ୍ଗେ ସଙ୍ଗେ କହିଲା, ହାତୀଟି ନିଶ୍ଚୟ ଗୋଟିଏ ପଙ୍ଖା ସଦୃଶ। ଶେଷ ଅନ୍ଧ ହାତୀର ଲାଞ୍ଜଟି ଅନୁଭବ କଲା, ପାଟି କରି କହିଲା, ମୁଁ କହିବି ହାତୀ ଖଣ୍ଡିଏ ଦଉଡ଼ି ଭଳି। ତ ଆଉ 6 ଜଣ ଅନ୍ଧ କ'ଣ ଜାଣିବା ପାଇଁ ହାତୀ ନିକଟରେ ପହଞ୍ଚିଲେ? ହାତୀ କିପରି ଦେଖାଯାଏ। ଠିକ୍ ଅଛି, ହାତୀ କିପରି ଦେଖାଯାଏ ସେ ଅନ୍ଧମାନେ ଜାଣିବାକୁ ଚାହୁଁଥିଲେ, ତେଣୁ ଗଲେ। ପ୍ରଥମ ଅନ୍ଧକୁ ହାତୀ କିପରି ଦେଖାଗଲା? ପ୍ରଥମ ଅନ୍ଧକୁ କିପରି ଦେଖାଗଲା? ହାତୀର ପଛ ପାଖରେ ପହଞ୍ଚି କହିଲା, ହାତୀ ନିଶ୍ଚୟ ଗୋଟିଏ ବଡ଼ କାନ୍ଥ ଭଳି। କାନ୍ଥ ଭଳି କେଉଁଠି ଅଛି ଦେଖ ଅପସନ୍ରେ, ଗୋଟିଏ କାନ୍ଥ ଭଳି। Very good. Next, ତୃତୀୟ ଅନ୍ଧ ହାତୀକୁ ସାପ ପରି କହିଲା, ସେ କ'ଣ ଧରି ଏକଥା ଭାବିଥିଲା? ସେ ତାର ଲାଞ୍ଜକୁ ଧରି। ଏଠି ଅପସନ୍ରେ ନାହିଁ, ମୁଁ ଲେଖିଦେଉଛି ଲାଞ୍ଜକୁ ଧରି। ହେଲା। ନେକ୍ସଟ, ସବୁ ଅନ୍ଧମାନେ ହାତୀ କିପରି ଦେଖାଯାଏ କହିପାରିନଥିଲେ, କାରଣ ସମସ୍ତେ କେବଳ ଗୋଟିଏ ଗୋଟିଏ ଅଙ୍ଗ ସ୍ପର୍ଶ କରିଥିଲେ। ଭେରି ଗୁଡ୍, ଏଇଟା ହିଁ ହେବ ଏ ନମ୍ବର। ପଞ୍ଚମ ଅନ୍ଧ ଭୁଲବଶତଃ ହାତୀର କାନକୁ ସ୍ପର୍ଶ କଲା। ଏଠାରେ ଭୁଲବଶତଃ କହିଲେ କ'ଣ ବୁଝାଏ? ଆକସ୍ମିକ, ଆକସ୍ମିକ କୁହାଯିବ। ହଁ, ତ ଦେଖିଲ ତ, ମୁଁ ପୁରା ଯେଉଁ ଅନୁଚ୍ଛେଦକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ନ ପଢ଼ିକି ବି ମୁଁ ଉତ୍ତର ପୁରା ଦେଇପାରୁଛି, ବୁଝିପାରିଲ ତ? ତୁମେ ଯଦି ପ୍ରଥମରୁ କୋଶ୍ଚିନ୍ ପଢ଼ିବ ତାହେଲେ ଏମିତି ସହଯୋଗ କରିବ। ତୁମେ ପୁରା ପାରାଗ୍ରାଫ ନ ପଢ଼ିକି ବି, ପାରାଗ୍ରାଫ ତ ପଢ଼ିବାକୁ ପଡ଼ିବ ନିଶ୍ଚୟ, କିନ୍ତୁ ପାରାଗ୍ରାଫକୁ କମ୍ ପାରାଗ୍ରାଫକୁ ପଢ଼ିକି ବି ତୁମେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ ଏବଂ ଶୀଘ୍ର କରିପାରିବ। 5ଟା କୋଶ୍ଚିନ୍କୁ 5 ମିନିଟ୍ କ'ଣ 2 ମିନିଟ୍ ଯଦି ପ୍ରାକ୍ଟିସ୍ କରାଯିବ, ହେଲା, 5 ଦିନ ବି ଯଦି କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରାଯିବ, ତାହେଲେ 5ଟା କୋଶ୍ଚିନ୍କୁ 2 ମିନିଟ୍ ଭିତରେ କରିପାରିବ। ହେଲା, କେବଳ ପଢ଼ିବାର ସ୍ପିଡ଼୍ ଟିକେ ଥିବାର ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି ଅଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବନ୍ଦେ ମାତରମ୍, ନମସ୍କାର।